5T ନାଁରେ, ରୂପାନ୍ତରଣ ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ଏବଂ ଚୂନ ଦେଇଦେବା ଏବଂ ତାକୁ ସ୍ମାର୍ଟ ସ୍କୁଲ କହିବା, ରୂପାନ୍ତରଣ ସ୍କୁଲ କହିବା, ଡିଜିଟାଲ କହିବା, ଇଏ କେତେ ଯଥାର୍ଥତା? ଯେଉଁଥିରେ କି ତାହାର ଫିଡର ସ୍କୁଲ କିଏ? ଗୋଟିଏ ହାଇସ୍କୁଲର ଫିଡର ସ୍କୁଲ ଯଦି ନଥିବ, ତାହେଲେ ଫିଡର ସ୍କୁଲ ବା ପ୍ରାଥମିକ ବିଦ୍ୟାଳୟ ତାର ଯେଉଁ ପିଲାମାନେ ପାଠ ପଢ଼ିକିରି ସେଇ ସ୍ମାର୍ଟ ସ୍କୁଲକୁ ଆସିବେ, ସେମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିବେ ତ? ପଚାରିଲେ କହିବେ ତ? ସୂତନ ଲେଖିପାରିବେ ତ? ଏ କଥା ମୁଁ ଗତ ବିଧାନସଭାରେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମୁଁ ଏ କଥାକୁ ପ୍ରଶ୍ନ ଉଠେଇଥିଲି ଏବଂ ଏକ ମଡ଼େଲ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଫିଡର ସ୍କୁଲ ହିସାବରେ ପ୍ରଥମେ ତାକୁ ପ୍ରାଥମିକତା ଦିଆଯିବାର ଥିଲା। ଏ କଥାକୁ ଯେତେବେଳେ ମୁଁ ଉଠେଇଥିଲି, ସରକାର କର୍ଣ୍ଣପାତ କରିନଥିଲେ, ଯେହେତୁ ମୁଁ ବିରୋଧୀ ଦଳର ବିଧାୟକ ଥିଲି। ତ ସୌଭାଗ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆଜି ଯେତେବେଳେ ସରକାର ପରିବର୍ତ୍ତନ ହେଲା ଏବଂ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦାୟିତ୍ୱ ମୋତେ ମିଳିଲା ଏବଂ ମୁଁ ଏ ପ୍ରାଥମିକ ଶିକ୍ଷାକୁ ସବୁଠାରୁ ବେଶୀ ଗୁରୁତ୍ୱ ଆରୋପ କରିଛି।